ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ମୋ ସ୍ୱାମୀ ନେଇ ଆସିଲେ ଘରକୁ ଚିକେନ୍। ଆଜି ଚିକେନ୍ ବନେଇବା ସଣ୍ଡେରେ। ଏବେ ଚିକେନ୍କୁ ଧୋଇ ଧୁଆ ଦେଇ ସେଥିରେ ହଳଦୀ ଲୁଣ ପକାଇ ତାକୁ ଗୋଳେଇ ଦେବା। ସକାଳୁ ସକାଳୁ ଆଜି ଚିକେନ୍ ନେଇକି ଆସିଛନ୍ତି, ତାଙ୍କର ଫେଭରେଟ୍। ଏବେ ଆଳୁକୁ କାଟି ଦେଇଛି। ଚିକେନରେ ଆଳୁ ଚୋପା ନ ଛଡ଼େଇକି ରାନ୍ଧିଲେ ଟେଷ୍ଟ ହୁଏ, ସେଇଥିପାଇଁ ମୁଁ ବି ଫଲୋ କରିଛି। ଏବେ ମସଲାକୁ ସବୁ ରେଡ଼ି କରିଦେଇଛି। ପିଆଜ, ଶୁଖିଲା ଲଙ୍କା, ରସୁଣ, ଅଦା, ଟମାଟର। ପିଆଜକୁ ଛାଡ଼ିକି ବାକି ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତେଲ ଗରମ କରିକିନା କାଟିକି ରଖିଥିବା ପିଆଜ ଗୁଡ଼ିକୁ ଆଗେ ଆଳୁ ଟିକେ ଭାଜିଦେବା, ତାପରେ ମସଲା କଷିବା। ଟିକେ ହଳଦୀ ଲୁଣ ପକାଇକି ଆଳୁକୁ ଲାଲ ଲାଲ କରିକି ଭାଜିଦେବା। ଆଳୁ ଫ୍ରାଏଟା ଚିକେନରେ ପକାଇଲେ ଭଲ ଲାଗେ। ଦେଖନ୍ତୁ, ପୁରା ଲାଲ ଲାଲ ହେଇ ଆମର ଆଳୁ ଟିକେ ଭାଜି ଯାଇଛି। ଏବେ ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ପକାଇଦେବା, ଟିକେ ଚିନି ପକାଇଦେବା କଲର୍ ପାଇଁକି। ଏମିତିରେ ମୋ ତରକାରୀ ବହୁତ କଲର୍ ହୁଏ। ଚିନି ଫୁଟି ଆସିଲା ବେଳକୁ ସେଇଥିରେ ହେଉଛି କାଟିକି ରଖିଥିବା ପିଆଜକୁ ପକାଇଦେବା। ଏବେ ଗୋଳାଇବା। ମସଲା ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଯାଇଛି। ପିଆଜ ବି ମୋର ଲାଲ ଲାଲ ହେଇଗଲାଣି। ଏବେ ମସଲା ତାକୁ ତା ଦେହରେ ପକାଇଦେବା। ଅଦା, ରସୁଣ, ଶୁଖିଲା ଲଙ୍କା, ଟମାଟର। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କେତିକି ଗୁଣ୍ଡ ମସଲା ପକାଇଦେବୁ ଏଥିରେ। ଚିକେନରେ ଟିକେ ମସଲା ଗୁଡ଼ିକ ଲାଲ ଲାଲ ହେଇକି କଲର୍ ମାନେ ଭାଜି ସାରିଲା ପରେ ମସଲାକୁ ଯେତେ କଷିବେ, ଚିକେନଟି ଖାଇବାକୁ ସେତେ ଟେଷ୍ଟି ହେଇଥାଏ। ନହେଲେ ଆଇଁଷିଆ ସ୍ମେଲ୍ ରହିଯିବ ଯଦି, ସ୍ୱାମୀ ମୋର ବିରକ୍ତି ହେବେ। ଆକ୍ଚୁଆଲି ମୁଁ ଗେଲେଇ ଗେଲେଇ କଥା ହେଉଛି ବୋଲି ଆପଣ ଭାବୁଥିବେ କି ସ୍ତ୍ରୀ ଲୋକଟା କାହିଁକି ଏମିତି କଥା ହେଉଛି। ଆକ୍ଚୁଆଲି ମୁଁ ଏମିତି ହିଁ କଥା ହୁଏ। ମୁଁ ଘରର ସାନ ଝିଅ ତ, ତେଣୁ ମୋର ଟିକେ ସେଇ ଅଭ୍ୟାସଟା ରହିଯାଇଛି। ଆଉ ଏବେ ମସଲାକୁ କଷିବା, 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 କଷିବା। ମସଲାରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ କଷିବା। କଷିଗଲା ପରେ ଚିକେନକୁ ପକାଇଦେବା। ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଆଗରୁ ଯେଉଁ, ତାକୁ ପକାଇଦେବା। 750 ମାଂସରେ ମୋ ମସଲା ଠିକ୍ ଅଛି ନା ନାହିଁ, ସାଙ୍ଗମାନେ ଆପଣ କମେଣ୍ଟ କରିକି କହିବେ। ସ୍ୱାମୀକୁ ମୋର ଝୋଳ ପସନ୍ଦ ନୁହେଁ, ଆଗରୁ ବି କହିଥିଲି ନା। ସେ ମୋତେ କହିଛନ୍ତି 250 ଖଣ୍ଡେ ଚିକେନ୍ କଷାରୁ କାଢ଼ିକି ରଖିଦେବ, ବାକି ଆଉ ଝୋଳ କରିଦେବ। ମୁଁ ସେଇଆ କରିବି। ଚିକେନକୁ କଷିବି, କଷିବା, ଢାଙ୍କି ଢାଙ୍କି କଷିଲେ ଚିକେନଟି ଭଲ ଭାବରେ ଆଇଁଷର ସ୍ମେଲଟା ବି ପଳେଇବ, ଆଉ ଆଇଁଷ ପାଣି ଯେତିକ ହୁଏ ତାକୁ ମରିଗଲା ପରେ ଆଇଁଷ ସ୍ମେଲଟା କଟିଯିବ। ଚିକେନ କଷିଗଲା, ବାକି ମୁଁ ଯେତିକି କାଢ଼ିବା କଥା କାଢ଼ିକି ପାଣି ଦେଇଦେଇଛି ଚିକେନରେ। ଏବେ ଚିକେନରେ ମୋର ଫୁଟିବାକୁ ଲାଗିଛି, ହେଇଗଲାନି ଅଲମୋଷ୍ଟ ଯେତିକି କ୍ୱାଣ୍ଟିଟିରେ ଝୋଳ ରଖିବା କଥା। ଏବେ ଗରମ ମସଲା, ଚିକେନ ମସଲା ପକାଇକି ଆଉ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ରଟା ମୁଁ କାଟିକି ରଖିଦେଇଥିଲି, ସେଇଥିପାଇଁ ଟିକେ ଇଏ ହେଇଯାଇଛି। ଏବେ ଦେଖନ୍ତୁ, ମୋ ଚିକେନ୍ ରେଡ଼ି ହେଇଗଲା। ଖାଇକି ବତେଇବି କେମିତି ଟେଷ୍ଟ ହେଇଥିଲା ନା।